ଜମିଲାଣି ନିର୍ବାଚନ ପ୍ରଚାର। କିଏ ହାତେଇବ ସରକାର? ସାନ ପୁଅ ସାଥିରେ ବାପା, ବଡ଼ ପୁଅ ଲଢ଼ିବେ ଏକା। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଆଉ ନିର୍ବାଚନକୁ ନେଇ ଏବେ ଚାରିଆଡ଼େ ମାହୋଲ ପୁରା ଗରମ। ଏହାରି ଭିତରେ ସୁରଙ୍କ ଘରେ ଆରମ୍ଭ ହୋଇଛି ନିର୍ବାଚନ କଳି। ସୁରଙ୍କ ଦୁଇ ପୁଅ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଦୁଇ ପୁଅଙ୍କ ଉପରେ ସୁରଙ୍କର ରହିଛି ଆଶୀର୍ବାଦ। ଭଗବାନ ଦୁଇ ପୁଅଙ୍କୁ ଜିତାଇ ଦିଅନ୍ତୁ ବୋଲି କହିଛନ୍ତି ସୁର ରାଉତରାୟ। ହେଲେ ପ୍ରଚାରକୁ ନେଇ ସୁରଙ୍କ ଘରେ ସୃଷ୍ଟି ହୋଇଛି କଳି। କାରଣ କଂଗ୍ରେସର ପୂର୍ବତନ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରୁଥିବା ବେଳେ ବଡ଼ ପୁଅ ଲଢ଼ୁଛନ୍ତି ଏକା ଏକା। ଏହାକୁ ନେଇ ବାହାରେ ଯେତିକି ଆଲୋଚନା ହେଉଛି, ଘର ଭିତରେ ବି ସେତିକି କଳି ବଢୁଛି। ଏନେଇ ସୁର କହିଛନ୍ତି, ବଡ଼ ପୁଅ ପାଇଁ ପ୍ରଚାର କରିବା ପାଇଁ ସେ ଯିବେ ନାହିଁ। ସିଦ୍ଧାର୍ଥ କହିଲେ ବି ପ୍ରଚାର ପାଇଁ ନିମାପଡ଼ା ଯିବି ନାହିଁ ବୋଲି ସିଧାସଳଖ ଗଣମାଧ୍ୟମ ଆଗରେ କହିଛନ୍ତି ସୁର ରାଉତରାୟ। ସାନ ପୁଅ ଗୋଟିଏ ଚିହ୍ନରେ ଠିଆ ହୋଇଛି ଏବଂ ବଡ଼ ପୁଅ ଆଉ ଗୋଟିଏ ଚିହ୍ନରେ। ଏବେ ଜଣଙ୍କ ପାଇଁ ଭୋଟ ମାଗୁଛି, ତେଣୁ ଆଉ ଜଣଙ୍କ ପାଇଁ ଭୋଟ ମାଗିବି ନାହିଁ। ତେବେ ଭୁବନେଶ୍ୱରରେ ସାନ ପୁଅ ବହୁଳ ଭୋଟରେ ଜିତିବ ଏବଂ ବଡ଼ ପୁଅ ବି ନିମାପଡ଼ାରେ ଜିତିବ, କହିଛନ୍ତି ସୁରେଶ ରାଉତରାୟ। ସେପଟେ ବଡ଼ ପୁଅ କଂଗ୍ରେସରେ ଥିବାରୁ ସୁରଙ୍କ ମନ ଦୁଃଖ ହୋଇଯାଇଛି। ସେ କହିଛନ୍ତି, ମୋ ପୁଅ କଂଗ୍ରେସ ଗଲା କିଛି ନାହିଁ, କିନ୍ତୁ ଯେଉଁ ଦଳ ମତେ ଚିହ୍ନିଲାନି ତାକୁ କେମିତି ଭଲରେ ରଖିବ କହି କାନ୍ଦି ପକାଇଥିଲେ ସୁର। ସେପଟେ ସିଦ୍ଧାର୍ଥଙ୍କ କଂଗ୍ରେସ ପ୍ରେମ ଦେଖି ସୁର ବି ପୁରା ଚୁପ୍ ହୋଇଯାଇଛନ୍ତି। ଏପରିକି ନିଜ ପ୍ରଚାରରେ ବାପାଙ୍କୁ ଆସିବାକୁ ମନା କରିଦେଇଛନ୍ତି। ସେ ସିଧାସଳଖ କହିଛନ୍ତି, ମୋ ପ୍ରଚାରରେ ସୁର ରାଉତରାୟଙ୍କୁ ଅନୁମତି ନାହିଁ। ସେ କିଏ ମୁଁ ଜାଣିନି, ମୁଁ କେବଳ ଜନତାଙ୍କୁ ଚିହ୍ନେ ଆଉ କଂଗ୍ରେସ। ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।